ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଏପରି କିଛି ଗାଁ ଅଛି, ଯେଉଁମାନଙ୍କୁ ନିତ୍ୟ ଦୈନନ୍ଦିନ ପ୍ରତ୍ୟେକ କାର୍ଯ୍ୟ ପାଇଁ ପାର ହେବାକୁ ପଡ଼େ ଏହିପରି କାଠ ପୋଲ। ତେବେ ଏ ହେଉଛି ବିକାଶର ଚିତ୍ର। ଏହିପରି ବି ଗାଁ ଅଛି, ଯେଉଁଠାରେ ଆଜି ମଧ୍ୟ କାଠ ପୋଲ ସାହା ଭରସା।
ଦେଖନ୍ତୁ ଏଇ କାଠ ପୋଲକୁ କେମିତି ବିପଦ ସଂକୁଳ ଅବସ୍ଥାରେ ରହିଛି। ତା ଉପରେ ଯାତାୟାତ କରୁଛନ୍ତି ଗାଁ ଲୋକେ ଓ ସ୍କୁଲର ଛାତ୍ରଛାତ୍ରୀ। ଗଛ କାଠରେ ନିର୍ମିତ ଏହି କାଠ ପୋଲ ଦେଇ ପାର ହେବାକୁ ବାଧ୍ୟ, କାରଣ ଏମାନଙ୍କ ପାଇଁ ନାହିଁ ବିକଳ୍ପ ବ୍ୟବସ୍ଥା। ଜଣେ ବୃଦ୍ଧା ମହିଳାଙ୍କୁ ଦେଖନ୍ତୁ, କେମିତି କାଠ ପୋଲ ଉପରେ ହାତ ଭରା ଦେଇ ନଇଁ ନଇଁ ଯାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସାନତୁଣ୍ଡି ପଞ୍ଚାୟତର ସନ୍ଧି ଗାଁରେ। ନିଜର ଦୈନନ୍ଦିନ ଜିନିଷ ହେଉ କି ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଗମନାଗମନ ପାଇଁ ଏହି କାଠ ପୋଲ ହିଁ ସାହା ଭରସା। ତା ସହ ରାୟଗଡ଼ ବ୍ଲକ କୁମୁଳସିଂ ପଞ୍ଚାୟତର ସେରୁସାହି, ବଡ଼ବାଡ଼ ଓ ଉପର ଅଣାବରର ଦୁଇଟି ପଞ୍ଚାୟତର ଲୋକ ମଧ୍ୟ ଏହି ପୋଲ ଉପରେ ନିର୍ଭର କରନ୍ତି।
ବର୍ଷା ହେଲା ବେଳକୁ ଆମେ ଘର ଭିତରେ କଥା ହେଇଥିବୁ, ଆଉ ତାପରେ ବର୍ଷା କମିଲା ବେଳକୁ ପିଲାମାନେ ଯିବାକୁ ଆମେ ଏମିତି ଜଗିକି ରହୁଛୁ ଆଜ୍ଞା। ବେଶୀ ଅସୁବିଧା ଏକା ପଡ଼ିବ। ତାପରେ ବେଶୀ ପାଣି ହେଲା ବେଳକୁ ଯାଇ ହେବ ନାହିଁ।
ଅଧିକ ଯେତେବେଳେ ବର୍ଷା ପାଣି ହୁଏ, ସେତେବେଳକୁ ଆମେ କୌଣସି ଯାତାୟାତ କରିପାରୁନୁ, ବାହାରକୁ ଯାଇପାରୁନୁ। ମେଡ଼ିକାଲ ସମସ୍ୟା, ପିଲାମାନଙ୍କର ପାଠପଢ଼ା ସମସ୍ୟା, ସ୍କୁଲ ହଉ ବା କିମ୍ବା କଲେଜ ଆଉ ମାର୍କେଟ ଯିବା ପାଇଁ ମଧ୍ୟ ଅନେକ ଆମେ ବହୁତ କଷ୍ଟ ଅନୁଭବ କରିପାରୁଛୁ। ଆଉ ଯେଉଁ ଏ ମୁମେଣ୍ଟରେ ଆପଣମାନେ ଦେଖୁଛନ୍ତି ଯେ ଏ ମୁମେଣ୍ଟରେ ମଧ୍ୟ ଛୋଟ ଛୋଟ ପିଲାମାନେ ଆଉ ବଡ଼ମାନେ ମଧ୍ୟ ଆଉ ଠିକ୍ ଭାବରେ ଆମେ ଯିବା ଆସିବା କରିପାରୁନୁ।
ପାଣି ଶୁଖିଗଲା ବୋଲେ ଯାଉଛୁ। ଯଦି ପାଣି ଆସିଲା ବୋଲେ ଦୁଇ ଜଣ ଲୋକମାନଙ୍କୁ ନେଇ ଧରିକି ନେଉଛନ୍ତି। ଯଦି ହେଇପାରୁନି ବୋଲେ ଗାଁରେ ରହିଯାଉଛି। ସାର୍ କହୁଛନ୍ତି କ'ଣ ପାଇଁ ଆସୁନ କହିଲେ, ନାଇଁ ସାର୍, ପାଣି ବହୁତ ହେଲା, ସେଥିପାଇଁ ଛୁଟି ହେଇଗଲା କହୁଛି। ସରକାର ସାର୍ ସାହାଯ୍ୟ କଲେ ଭଲ ହୁଅନ୍ତା।
ବାରମ୍ବାର ସମସ୍ୟାର ସମାଧାନ ନେଇ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ଦିଗରେ ନିଶ୍ଚିତ ପଦକ୍ଷେପ ନିଆଯିବ ବୋଲି ରାୟଗଡ଼ ବିଡିଓ କହିଛନ୍ତି।
ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୁଁ ନୂଆ ଜଏନ୍ କଲା ପରେ ଏ ଖବର ମୋ ପାଖକୁ ଆଣିଲେ। ମୋ ତ ଏରିଆ ଉପରେ ଆଇଡ଼ିଆ ହେଇନି। ମୁଁ ନିଶ୍ଚିତ ରୂପେ ଏଇ ଅଳ୍ପ ଦିନ ଭିତରେ ସେ ଏରିଆ ଗସ୍ତ କରିବି। ଯଦି ମୋ ଦ୍ୱାରା କିଛି ସମ୍ଭବ ହେବ ବା ବ୍ଲକ ତରଫରୁ ଯଦି ସେଇ କାର୍ଯ୍ୟଟି କରାଯାଇପାରିବ, ତାହେଲେ ଆମେ କରିବୁ। ନଚେତ ଅନ୍ୟ ଯେଉଁ ବିଭାଗ କରିପାରିବ, ସେ ବିଭାଗକୁ ଆମେ ତା'ର ଦୃଷ୍ଟି ଆକର୍ଷଣ ଲେଖାଲେଖି କରିବୁ।
ସମାଧାନର ବାଟ ବର୍ତ୍ତମାନ ସୁଦ୍ଧା ଫିଟି ପାରୁନାହିଁ। ତେବେ ଏହି ଗ୍ରାମ ପ୍ରତି ସରକାର ଏବଂ ପ୍ରଶାସନଙ୍କ ନଜର କେବେ ପଡ଼ିବ ଏବଂ ଏହି ଗାଁ ବିକାଶର ଚିତ୍ର କେବେ ଦେଖିପାରିବ, ତାହା ସମୟ ହିଁ କହିବ। ଗଜପତି ଜିଲ୍ଲା ସନ୍ଧିଗାଁରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।